ସରିଲା ଭୋଟ, ନେତା ବାଛିଲେ ଜନତା। ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଭୋଟିଂ ଶେଷ। ପଶ୍ଚିମବଙ୍ଗରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ବହୁ ହେଭିୱେଟ୍ଙ୍କ ଭାଗ୍ୟ। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ବିଭିନ୍ନ ଦଳ। ମେ 2ରେ ଜନାଦେଶ। ଚିନ୍ତା ବଢ଼ାଉଛି ସଂକ୍ରମଣ। ଦେଶର 10 ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ ଏବଂ ଛତିଶଗଡ଼ ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ମୁତୟନ। ମହାରାଷ୍ଟ୍ରରେ 58% ଆକ୍ଟିଭ କେସ୍। ସେପଟେ ଆଜିଠୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ। କରୋନା ଚେନ୍ ଭାଙ୍ଗିବାକୁ ସରକାରଙ୍କ ଲକ୍ଷ୍ୟ। ଚଷାପୁଅ ଚିଫ୍ ଜଷ୍ଟିସ୍। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ ଭି ରମନ୍ନା। ଆସନ୍ତା 24ରେ ଶପଥ ଗ୍ରହଣ। ଜଷ୍ଟିସ୍ ଏ ଏସ୍ ବୋବଡେଙ୍କ ସୁପାରିଶକୁ କେନ୍ଦ୍ର ଆଇନ ମନ୍ତ୍ରାଳୟର ମୋହର। ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାୟିତ୍ୱରେ ରହିବେ ବର୍ଷେ 4 ମାସ। ଏପ୍ରିଲରେ ଉପରମୁହାଁ କରୋନା ଗ୍ରାଫ। ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଫୋକସ୍ରେ ପଶ୍ଚିମ ଓଡ଼ିଶା। 10 ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ। ପଠାଯିବ ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍। ସେପଟେ କାଲିଠୁ 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍। ଆନ୍ଧ୍ର ସରକାରଙ୍କୁ ଜୋର କା ଝଟକା। କୋଟିଆରେ ହେବନି ଭୋଟ। ମନମୁଖୀ କାରବାରକୁ ନେଇ ହାଇକୋର୍ଟ ଖପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅବମାନନା। ପାଳନ ହୋଇନି ନିର୍ବାଚନ ତାରିଖ ଘୋଷଣା ନିୟମ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି। 15 ପୂର୍ବରୁ ସତ୍ୟପାଠରେ ପକ୍ଷ ରଖିବାକୁ ନିର୍ଦ୍ଦେଶ।